ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ବ୍ଲକ୍ ସ୍ତରୀୟ ଚଇତି ମହୋତ୍ସବ ୨୦୨୪ ନିମନ୍ତେ ସାହିତ୍ୟ ସମାରୋହ ଓ କବିତା ଆସର ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମଟି ରାମନାଗୁଡ଼ା ବ୍ଲକ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାମନାଗୁଡ଼ା ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମଣ୍ଡଳ, ତହସିଲଦାର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମିଶ୍ର, ମୁଖ୍ୟ ଅତିଥି ଇନ୍ଦିରା ଅଧିକାରୀଙ୍କ ସହ ଶତାଧିକ ସାହିତ୍ୟ ପ୍ରେମୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରାୟଗଡ଼ା ଜିଲ୍ଲାର ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିଗଣ କାର୍ଯ୍ୟକ୍ରମରେ ଯୋଗଦେଇ ଆଧୁନିକ ସାହିତ୍ୟରେ ଦକ୍ଷିଣ ଓଡ଼ିଶାର ଅବଦାନକୁ ଆଲୋଚନା କରିବା ସହ ଅନେକ କବିତା ପାଠ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ନିମନ୍ତ୍ରଣ କ୍ରମେ ଆୟୁଷ ଯୁକ୍ତ ୩ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ପିଙ୍କି ଗୌଡ଼, ୫ ଜଣ ଛାତ୍ରୀ ନନ୍ଦିନୀ ପୁରୁଷୋତ୍ତମ, ଲିସା ସେନାପତି, ଅନୁପ୍ରଭା ସେନାପତି, ପ୍ରିୟଙ୍କା ଥୋପା, ମଧୁସ୍ମିତା ଶବରଙ୍କୁ ନେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା ଚକ୍ର ସହ ଚଇତି ପର୍ବ ସହ ନିଜ ରାଜ୍ୟ ଓ ଜିଲ୍ଲାର ପ୍ରାକୃତିକ ପରିବେଶ, ପର୍ବପର୍ବାଣୀ, ରୀତିନୀତିକୁ ନେଇ ବିଭିନ୍ନ ପ୍ରକାରର କବିତା ପରିବେଷଣ କରିଥିଲେ। ଉକ୍ତ କବିତାକୁ ହୃଦୟଙ୍ଗମ କରି ଉପସ୍ଥିତ ସାହିତ୍ୟ ପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା ଏବଂ ଅଧ୍ୟାପିକା ପିଙ୍କି ଗୌଡ଼ଙ୍କ ସହ ୫ ଜଣ ଛାତ୍ରୀ ମନକୁ ଅପ୍ରାଣ ପତ୍ର ସହ ସମ୍ମାନିତ ଓ ପ୍ରଶଂସିତ କରାଯାଇଥିଲା। ରାମନାଗୁଡ଼ା ବ୍ଲକରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ସାହିତ୍ୟ ସମାରୋହ ଓ କବିତା ଆସର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ଉନ୍ନତି ହେବ ବୋଲି ଅନୁଭବ କରିବା ସହ ରାମନାଗୁଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ। ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।